ଯେନ୍ ପ୍ରଚାର କରୁଛନ୍ କି ସେନେ କୁନ୍ଦା କହିପାରୁଛେ, ତମେ ଯଦି ଏତେ ବିଦ୍ୟା ଜାଣିଛ ଆଉ ତମେ ଯଦି ଫୁକି ଦେଲେ ସେ ଯଦି କହିଦଉଛି ବୋଲେ ତମେ ଇହାଦେ ହେ ଘରେ ବସବାର ଲାୟକ ନାଇଁ। ସେ ଇହାଦେ ଲାଗି ସରକାର ବହୁତ ବଡ଼ ବ୍ୟବସ୍ଥା କରବା। ନାଇଁ ଭାଇ, କିଛି ଗୋଟେ ଥିଲା ଯେ ସେନିକେ ଲୋକ ନେଇକି ତମେ ପ୍ରଚାର କଲ ଯେ ସେନିକେ ସେତ୍କି ଲୋକ ଗଲେ। ଆଉ ସେ ପ୍ରଚାର ହେଲା ପରେ ଯେତେବେଳେ ସେନିକେ ଯାଇଛନ୍, ତମେ ଅଲଗା ହିସାବରେ ପ୍ରଚାର କରୁଛ କି ଏତେ ଲୋକ ଆସିଛନ୍ ଯେ ସେଥିର୍ଲାଗି ବୋଲିକରି କିଛି ଗୋଟେ ଥାଇପାରେ। ଆଉ ଭୁଲକେ ଭୁଲ ବୋଲିକରି ମୁଇଁ ନିହାତି ଭାବରେ କହିମି। ଆପଣମାନେ ହୁଏତ ଡରୁଥିବେ, ନାଇଁ କହିପାରନ୍, ଭୁଲକେ ଭୁଲ ବୋଲିକରି ନାଇଁ କହିପାରନ୍, କିନ୍ତୁ ମୁଇଁ ଭୁଲକେ ଭୁଲ ବୋଲିକରି ହିଁ କହିମି। ତମେ ଯାହା ଭାବବାର ଅଛି ଭାବ, ଯାହା କରବାର ଅଛି କର, କିନ୍ତୁ ପ୍ରମାଣ ମୁଇଁ ନିହାତି ଭାବରେ ଦେଖା। ମୁଇଁ କାଣା କରୁଛେ ନା, ମୁଇଁ ଦୁଇଟା ପେସେଣ୍ଟକେ ନେଇକରି ଯିମି। ସେ ଟାଇମ୍କେ ଜଣା ପଡ଼ିଯିବା ସତ୍ କାଣା ଏ ଆରୁ ମିଛ୍ କାଣା ଏ। ଜୁହାର। ବାନ୍ଦୁପାଲି, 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 ସବକର୍ ଟୁଣେ ଇହାଦେ ଶୁଭୁଛେ ବାନ୍ଦୁପାଲି। କାଏଁଥିର୍ ଲାଗି? ଯେହେତୁ ବାନ୍ଦୁପାଲିର ଗୋଟେ ପ୍ରଚାର କରାଯାଇଛି। ଆଉ ପ୍ରଚାର କାଣା କରାଯାଇଛି ନା, ସେନ ଜଣେ ମା ଅଛନ୍, ସେ ମା ଫୁକି ଦେଲେ ବୋଲେ ଭଇରା ଶୁନି ପାରୁଛି, କୁନ୍ଦା କହିପାରୁଛି, ଆଉ ପାରାଲିସିସ୍ ହେଇଯାଇଥିବାର ବ୍ୟକ୍ତିମାନେ ଠିଆ ଉଠିକରି ଚାଲି ପାରୁଛନ୍। ଇ ଯେନ୍ ପ୍ରଚାର କରାଯାଇଛି, ଇ ପ୍ରଚାର କଲା ପରେ ଇହାଦେ ପ୍ରତ୍ୟେକ ଏରିଆରେ, ଆମର ଖାସ କରି କହେମି ପଶ୍ଚିମ ଓଡ଼ିଶା ଆଡ଼କେ ଇହାଦେ ପ୍ରଚାର ହେଇଛି ଇ କଥା, ଆଉ ସମସ୍ତେ ଯାଉଛନ୍ ବାନ୍ଦୁପାଲିକେ। କିଛି ଦିନ ପରେ ବାନ୍ଦୁପାଲିକେ ମୁଇଁ ବି ଯିମି। ଆଉ ଯିବାର କାରଣଟା ହେଉଛି ଗୁଟେ କର ଲାଗି ନାଇଁ, ଦୁଇ ଦୁଇଟା ପେସେଣ୍ଟକେ ନେଇକରି ଯିମି, ଦୁଇ ଦୁଇଟା କୁନ୍ଦା ଭାଇକେ ନେଇକରି ଯିମି। କାଏଁଥିର୍ ଲାଗି? ସେମାନେ ଜନ୍ମ କହି ନାଇଁ ପାରବା, ଆଉ ସେମାନଙ୍କୁ ମୁଇଁ ନେଇକରି ଯିମି ଆଉ ଦେଖ୍ମି ସେନ କି ମା ସେଟା ସତ୍ ଅଛନ୍ କି ମିଛ୍ ଅଛନ୍। ଯଦି ସତ୍ ଅଛନ୍, ମୁଇଁ ସେନ କ୍ଷମା ମାଗ୍ମି, ମାକେ କ୍ଷମା ମାଗ୍ମି। ପ୍ଲସ୍ ମୁଇଁ ଏତ୍କି କଥା ନିହାତି କହେମି, ଖାଲି ତାଙ୍କୁ ବୋଲି ନାଇଁସି, ମୁଇଁ ମୋର୍ ତରଫରୁ ମାକେ ସବୁବେଲେ ଗୁହାରି କର୍ମି, 7 ଦିନ ତକ୍ ଗୁହାରି କର୍ମି ଯେ ମା ମୋତେ କ୍ଷମା କରୁନ୍ ଆଉ କିଛି ମୋତେ ଭଲ୍ ଶିକ୍ଷା ଦଉନ୍। ଏ କଥା ମୁଇଁ ଗୁହାରି କର୍ମି, ମାଙ୍କର ଆକଡ଼େ ମୁଡ଼ିଆ ମାରିକରି ଆସ୍ମି। କିନ୍ତୁ ଯଦି ଭୁଲ ବାହାରିଲେ? ଦେଖୁନ୍ ଆଜ୍ଞା, ପହଲା କଥା ତ କହୁଛେ, ମୁଇଁ ଇ ଜିନିଷ୍କେ କେବେ ବି ବିଶ୍ୱାସ ନାଇଁ କରିପାରେ। କିନ୍ତୁ ଆପଣମାନେ ଯେହେତୁ ମୁଇଁ ଗୋଟେ ଭିଡ଼ିଓ ବନେଇଥିନି, ଯେନ୍ଥିରେ କହିଥିନି ଏଇଟା ହେଉଛି ଅନ୍ଧବିଶ୍ୱାସ। କିନ୍ତୁ ଅନ୍ଧବିଶ୍ୱାସ କହିଲା ପରେ କିଛି ଲୋକ ଏନ୍ତା ବି ଥିଲେ ଯେନ୍ମାନେ କି ମୋତେ ଭଲ୍ ବୋଲିକରି କହିଲେ, କିଛି ଏନ୍ତା ବାହାରିଲେ ଯେନ୍ମାନେ କି ମୋତେ ଗାଲି ଗୁଲଜ ବି କଲେ। କିଛି କଥା ନାଇଁ, ସେମାନେ ନାଇଁ ଜାଣି ଗାଲି ଗୁଲଜ କଲେ। କିନ୍ତୁ ମନେ ରଖୁନ୍, ମୁଇଁ ବିଶ୍ୱାସ ନାଇଁ କରେ ଏଇ କଥାକେ ଟୋଟାଲି ବି। ତ ମୁଇଁ କାଣା କରୁଛେ ନା, ମୁଇଁ ଦୁଇଟା ପେସେଣ୍ଟକେ ନେଇକରି ଯିମି। ମୁଇଁ ନିଜେ ନେଇକରି ନାଇଁ ଯାଏ। ଯଦି ମୁଇଁ ନେଇକରି ଯିମି ବୋଲେ ମୋତେ କହିବେ, ତୁଇ ଗୋଟେ ନାସ୍ତିକେ, ତୁଇ ତ ବିଶ୍ୱାସ ହିଁ ନାଇଁ କରୁ ଏସବୁ ଜିନିଷ୍କେ, ବୋଲେ ତୁଇ କାଁ ହେଲା ଯେ ଆନିକରି ଆସୁଛୁ? ଆଉ ତୁଇ ଯଦି ଆନିକରି ଆସିବୁ ବୋଲେ ସେ ପେସେଣ୍ଟ ଭଲ୍ ନାଇଁ ବି ହୁଅନ୍। ସେଥିର୍ଲାଗି ମୁଇଁ ନେଇକରି ନାଇଁ ଯାଏ, ତାଙ୍କର ନିଜର ପରିବାର ନେଇକରି ଯିବି। ତ ତାଙ୍କର ସାଙ୍ଗେ ଜଷ୍ଟ ମୁଇଁ ଯିମି ଆଉ ଦେଖ୍ମି କି କାଣା ସତେ ସେ ଛୁଆ ଜଣକ, ଯେନ୍ ଛୁଆ କି ହେତ୍କି ଦିନ କହି ନାଇଁ ପାରବା, ସତେ କହିପାରୁଛି କେଁ? ଆର୍ ଯଦି କହିପାରୁଛି ବୋଲେ ତ ମାଆଙ୍କୁ ବହୁତ ବହୁତ ଜୁହାର କରି କରି ଆସ୍ମି, କ୍ଷମା ମାଗିକରି ଆସ୍ମି। ଆଉ ଯଦି ନାଇଁ କହିପାରବା ବୋଲେ ଆପଣମାନକେ ଜଣେଇଦେମି, ସେ ଭିଡ଼ିଓରେ ନିହାତି ଭାବରେ ଜଣାମି ଯେ ସେଟା ହେଉଛି ଖରାପ ପ୍ରଚାର କରାଯାଉ। ସେ ଟାଇମ୍କେ ଜଣା ପଡ଼ିଯିବା ସତ୍ କାଣା ଏ ଆରୁ ମିଛ୍ କାଣା ଏ। ମୁଇଁ ଏତାର ବିଷୟରେ ଯେତେବେଳେ କହିଦେନି ଅନ୍ଧବିଶ୍ୱାସକେ ନାଇଛ ବୋଲିକରି, ତାର ମିନିଂ ମୁଇଁ ଏଇଟା ନାଇଁ କହି ଯେ ମୁଇଁ ଭଗବାନ ବିରୋଧୀ ହେ। ବହୁତ ଲୋକ ମୋତେ କହୁଛନ୍ କିନ୍ତୁ ଭଗବାନକେ ନାଇଁ ମାନବା। କେନ୍ତା କରି ଜାଣିଲ ମୁଇଁ ଭଗବାନକେ ନାଇଁ ମାନବା? ମୁଇଁ କହୁଛି ଏଇଟା, ତମେ ଯଦି ଏତେ ବିଦ୍ୟା ଜାଣିଛ ଆଉ ତମେ ଯଦି ଫୁକି ଦେଲେ ସେ ଜାଗାରେ ଗୋଟେ ଛୋଟା ବ୍ୟକ୍ତିଟେ ଠିକ୍ ହେଇଯାଉଛି, ମାନେ ଯାହାକେ ଯେ କୁନା କହି ନି ପାରବା କଥା, ସେ ଯଦି କହିଦଉଛି, ତାର ମିନିଂଟା କାଣା? ତୁମର ପାଖେ କିଛି ବିଦ୍ୟା ଅଛି ବୋଲେ ତମେ ଇହାଦେ ହେ ଘରେ ବସବାର ଲାୟକ ନାଇଁ। ସେ ଇହାଦେ ତମର ଲାଗି ସରକାର ବହୁତ ବଡ଼ ବ୍ୟବସ୍ଥା କରବା। ଯେନ୍ କୋଟି କୋଟି ଟଙ୍କା ଦେଇକରି ଯେନ୍ ହସ୍ପିଟାଲ ବନାଯାଉଛି, ସେ ହସ୍ପିଟାଲ ଆଉ ନାଇଁ ବନେନ, ତମର ଲାଗି ମନ୍ଦିର ବନବା, ତମର ଜାଗା ଉନ୍ନତି ହେବା ଆଉ ତମର ପାଖେ ଲୋକମାନେ ଆସିବେ ଆଉ ସେନୁ ହିଁ ଭଲ୍ ହେଇକରି ଯିବେ। ଇ ପ୍ରଚାରଟା ଗଲତ କରିଛ। ସେନିକେ ପୂଜା ପାଠ କରି କରି ଯିବା ଲାଗି ଚାହୁଁଛ, ଯୋଉନ୍ ସମସ୍ତଙ୍କର ଅଧିକାର ଅଛି ନିଜର ଇଷ୍ଟ ଦେବୀକେ, ନିଜର ଭଗବାନକେ ମାନବାର ଲାଗି, ଯାଇକରି ପୂଜା କରି କରି ଆସୁନ୍। କିନ୍ତୁ ଆପଣ ଯେନ୍ ପ୍ରଚାର କରୁଛନ୍ କି ସେନେ କୁନ୍ଦା କହିପାରୁଛେ, ଏ ଜିନିଷଟା ଗଲତ। ଆଉ ଭୁଲକେ ଭୁଲ ବୋଲିକରି ମୁଇଁ ନିହାତି ଭାବରେ କହେମି। ଆପଣମାନେ ହୁଏତ ଡରୁଥିବେ, ନାଇଁ କହିପାରନ୍, ଭୁଲକେ ଭୁଲ ବୋଲିକରି ନାଇଁ କହିପାରନ୍, କିନ୍ତୁ ମୁଇଁ ଭୁଲକେ ଭୁଲ ବୋଲିକରି ହିଁ କହେମି। ତମେ ଯାହା ଭାବବାର ଅଛି ଭାବ, ଯାହା କରବାର ଅଛି କର, କିନ୍ତୁ ପ୍ରମାଣ ମୁଇଁ ନିହାତି ଭାବରେ ଦେଖାମି। ସେ ଜାଗାକେ ଯାଉଛେଁ, ନିହାତି ଭାବରେ ଆପଣମାନଙ୍କୁ ଦେଖାମି ମୁଇଁ ସେ ଜାଗାରେ କି ଆକ୍ଚୁଆଲି ସତ୍ ଜିନିଷଟା କାଣା ଆଏ। ଆଜ୍ଞା, ଷ୍ଟାର୍ଟ କେନ୍ତା ହିସାବେ ହେଇଛେ ପହଲା ଜାଣିନୁନ୍। ଷ୍ଟାର୍ଟ ହେଇଛେ, ସେମାନେ ଘରେ ଛୋଟ ହିସାବେ ଦେଖୁଥିଲେ ଲୋକମାନଙ୍କୁ ହେନ୍ତା, ଯେନ୍ତା କି ମୋର୍ ଅଜା ବି ନିଜେ ଖଡ଼ି ଦେଖୁଥିଲେ, ଆଗଲି ଆସୁଥିଲେ ତାଙ୍କର ପାଖକେ ଲୋକ। କିନ୍ତୁ ଯେତେବେଲେ ସେମାନେ ବି ସେନ୍ତା ହିସାବେ ଦେଖୁଥିଲେ, କିଛି ଲୋକ ଆସୁଥିଲେ, ଯାଉଥିଲେ, ଭଲ୍ ହଉଥିଲେ ନାଇଁ ହଉଥିଲେ କିଛି ନାଇଁ ଜାଣି। କିନ୍ତୁ ଜଣେ ଭାଇ, ତାଙ୍କର ନାଁ ନେବା ଲାଗି ନାଇଁ ଚାହେଁ, ସେ ମୋର୍ ହେନ୍ତା କିଛି ଖରାପ ଇଟା ନାଇଁ କରି, ସେମାନେ ବି ଖରାପ ଇଣ୍ଟେନସନ୍ ନେଇକରି ଭିଡ଼ିଓ ନାଇଁ ବନେଇଥାଇ। କିନ୍ତୁ ସେମାନେ ଯେତେବେଳେ ଭିଡ଼ିଓ ବନାଲେ ଆଉ ସେଥିରେ ସେମାନେ ଦେଖାବା ଲାଗି ଚେଷ୍ଟା କଲେ ଯେ ଏ ଜାଗାରେ ଏନ୍ତା କିଛି ଗୋଟେ ଅଛି, ସେ ଟାଇମ୍ରେ କାଣା ହେଲା, ତାଙ୍କର ଭିଡ଼ିଓ ଭାଇରାଲ ହେଇଗଲା। ଆଉ ତାଙ୍କର ଭିଡ଼ିଓ ଭାଇରାଲ ହେଲା ପରେ କାଣା କି ସେଥିରେ ସେମାନେ ଦେଖିଥିଲେ କି ଇ ଜାଗାକେ ଆସିଲେ କୁନ୍ଦା କହିପାରୁଛି। ଲୋକକୁ କାଣା ଲାଗ୍ବା କହ? ତମେ ଯଦି ଶୁଣବ ସେ ଜାଗାରେ କୁନ୍ଦା କହିପାରୁଛି, କାଣା ଲାଗ୍ବା? ରିଜଲ୍ଟଟା ଭଲ୍ ହିଁ ଆଉଛି। ସେ ଜାଗା ଯିବ ବୋଲେ ଗୋଟେ କୁନ୍ଦାଟେ କହିପାରବା, ନାଇଁ ଶୁଣିପାରବା ଲୋକଟେ ଶୁଣିପାରବା। ସେଥିର୍ ଲାଗି ବୋଲିକରି ସେ ଲୋକ ହଜାର ହଜାର ଲୋକ ଗଲେ ସେ ଭିଡ଼ିଓ ଭାଇରାଲ ହେଲା ପରେ। ଆଉ ଯେତେବେଲେ ସେ ଲୋକକେ ଲୋକ ଗଲେ, ସେନେ କାଣା ଦେଖାଗଲା? ନେକ୍ସଟ କାଣା ଦେଖାଗଲା ନା, ଏତେ ଲୋକ ଯେହେତୁ ଆସୁଛନ୍ ବୋଲେ କିଛି ଗୋଟେ ତ ଥିବା ଯେନ୍ଥିର୍ ଲାଗି କି ଏତେ ଲୋକ ଆସୁଛନ୍। ନାଇଁ ଭାଇ, କିଛି ଗୋଟେ ଥିଲା ଯେ ଖାଲି ସେନିକେ ଲୋକ ନେଇକି ତମେ ପ୍ରଚାର କଲ ଯେ ସେନିକେ ସେତ୍କି ଲୋକ ଗଲେ। ଆଉ ସେ ପ୍ରଚାର ହେଲା ପରେ ଯେତେବେଲେ ସେନିକି ଯାଇଛନ୍, ତମେ ଅଲଗା ହିସାବରେ ପ୍ରଚାର କରୁଛ କି ଏତେ ଲୋକ ଆସିଛନ୍ ଯେ ସେଥିର୍ଲାଗି ବୋଲିକରି କିଛି ଗୋଟେ ଥାଇପାରେ। କିନ୍ତୁ ଇହାଦେ ବି ମୁଇଁ ଦାବା କରି ନାଇଁ କହେବା ଯେ ସେ ଜାଗା ପୁରାପୁରି ଗଲତ ହେ। ପରୀକ୍ଷା କରାଯିବା, ଆଉ ଯଦି ସେଟା ଠିକ୍ ହେ ବୋଲେ ସରକାର ପାଖେ ଅନୁରୋଧ କର୍ମା, ପୁରା ଆମର ଯେନ୍ ପଶ୍ଚିମ ଓଡ଼ିଶାବାସୀ କିମ୍ବା ବରଗଡ଼ବାସୀ ହଉ କି ବଲାଙ୍ଗୀରବାସୀ ହଉନ୍, ଯେନ୍ମାନେ ବି ଯେତେ ଲୋକ ବି ଅଛୁ, ଆମେ ସମସ୍ତେ ସରକାର ପାଖେ ରିକ୍ୱେଷ୍ଟ କର୍ମା, ଇ କଥା ଇ ପ୍ରସ୍ତାବ ରଖ୍ମା ତାଙ୍କର ପାଖେ କି ତାଙ୍କୁ ଗୋଟେ ବହୁତ ବଢ଼ିଆ ସୁଯୋଗ ମାନେ ସୁବିଧା ଦିଆଯାଉ। ଯେନ୍ ପେସେଣ୍ଟ ମାନେ ଆସୁଛନ୍ ସେମାନଙ୍କର ଲାଗି ଛାଉଣି ବନାଯାଉ। ହସ୍ପିଟାଲରେ ଯେନ୍ ସବୁ ସୁବିଧା ମିଲୁଛେ ସେଟା ଇ ଜାଗାରେ ବି ମିଲୁ। କାହିଁକି ଲାଗି କି ହସ୍ପିଟାଲ ବି ଇଥିର୍ ଲାଗି ବନାଯାଇଛେ ଯେହେତୁ ସେନ ରୋଗୀମାନେ ଠିକ୍ ହେବେ ବୋଲିକରି। ତ ଇ ଜାଗାରେ ବି ଠିକ୍ ହଉଛନ୍, ତ ଇ ଜାଗାରେ କାଁ ହେଲା ଯେ ନାଇଁ କରାଯିବା? ଇ ଜାଗାରେ ସୁବିଧା କାଁ ହେଲା ଯେ ନାଇଁ କରାଯିବା? ନିହାତି କରାଯିବାର ଜରୁରୀ ଏ, ଯଦି ଏଇଟା ସତ୍ ଏ ବୋଇଲେ। ଆଉ ଯଦି ମିଛ୍ ଏ ବୋଇଲେ କାଁ ହେଲା ଯେ ତମେ ଏତେ ଖରାପ ପ୍ରଚାର କରୁଛ, ମୁଁ ସେଟା ଜାଣବାର୍ ଲାଗି ଚାହୁଁଛେ। କମେଣ୍ଟ ବକ୍ସରେ ଗାଲି ଦେବାର ଆଗରୁ ଆପଣମାନଙ୍କୁ ଏତ୍କି ହିଁ ରିକ୍ୱେଷ୍ଟ କରମି, ଯଦି ଆପଣମାନେ ବିଶ୍ୱାସ କରୁଛନ୍ ବୋଲେ ସେନିକେ ପୂଜା କରବା ଲାଗି ଯାଉନ୍, ତାର ପ୍ରଚାର କରବା ଲାଗି ନାଇଁ ଯାଉନ୍। ଆଉ ଯଦି ପ୍ରଚାର କରବା ଲାଗି ଯାଉଛନ୍ ଆର୍ କହୁଛନ୍ କି ଜାଗାରେ ଭଲ୍ ହେଇଯାଉଛନ୍ ବୋଲିକିରି, ଆଜ୍ଞା ଗୋଟେ ଜିନିଷଟି ଟେଷ୍ଟ କରବା ଲାଗି ହେଲେ କମ୍ ସେ କମ୍ 98% ଲୋକ ଠିକ୍ ହଉଥିବାର କଥା। କେତେ ଲୋକ ଠିକ୍ ହେଇଛନ୍ ସେଟା ବି ଦେଖୁନ୍। କିନ୍ତୁ ମୁଇଁ ଏତ୍କି କହେମି ଆଜ୍ଞା, ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ହିଁ ହେସି। ତାହାକେ ବିଶ୍ୱାସ କରିଦେଲେ ବୋଲିକରି ସେଟା ଗୋଟେ ଧର୍ମ ହେଇନି ଯେ। ଅନ୍ଧବିଶ୍ୱାସକେ ମୁଇଁ ବିରୋଧ କରୁଛେଁ, ମୁଇଁ ଭଗବାନ ବିରୋଧୀ ନୁହେଁ ସିଏ।